ସାତ ଜନ୍ମର ସାଥୀ ହେବା ପାଇଁ ଅଗ୍ନୀକୁ ସାକ୍ଷୀ ରଖି ବାହା ହୋଇ ନୂଆ ଜୀବନ ଆରମ୍ଭ କରିଥାନ୍ତି ସ୍ୱାମୀ ସ୍ତ୍ରୀ। କୌଣସି କାରଣରୁ ସ୍ୱାମୀ ଓ ସ୍ତ୍ରୀ ଭିତରେ କଳହ ହୋଇ ସୃଷ୍ଟି ହୁଏ ଝଡ଼, ଆଉ ମାମଲା ପହଞ୍ଚିଯାଏ କୋର୍ଟରେ। ବିଭିନ୍ନ କୋର୍ଟରେ ଏମିତି ଅନେକ ମାମଲା ଚାଲିଥିବା ବେଳେ ଏବେ ନ୍ୟାୟ ପାଇଁ ନୂଆ ଫଣ୍ଡା ହାତକୁ ନେଇଛନ୍ତି ମହିଳାମାନେ। ନ୍ୟାୟ ପାଇଁ ଏବେ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଉଛି ମହିଳା। ବ୍ରହ୍ମପୁରର ତପସ୍ୱିନୀ ଘଟଣା ପରେ ଏବେ ବିଭିନ୍ନ ଜାଗାରେ ଘଟୁଛି ସମାନ ଘଟଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହରର ଟିକ୍ରାପଡ଼ାରେ। ଟିକ୍ରାପଡ଼ାର ବାସୁଦେବ ମିଶ୍ର ଏବଂ ତାଙ୍କ ସ୍ତ୍ରୀ ଲୋପାମୁଦ୍ରା ମିଶ୍ରଙ୍କ ଭିତରେ ଗତ 2018 ମସିହାରେ କୌଣସି କାରଣକୁ ନେଇ ଦାମ୍ପତ୍ୟ କଳହ ଦେଖାଦେଇଥିଲା। କଳହ ଉଗ୍ର ରୂପ ଧାରଣ କରିବା ପରେ ନିଜର ଯୌତୁକ ଜିନିଷପତ୍ର ସାଙ୍ଗରେ ନେଇ ଲୋପାମୁଦ୍ରା ସମ୍ବଲପୁରଠାରେ ଥିବା ନିଜ ବାପ ଘରକୁ ଚାଲିଯାଇଥିଲେ।
ଇହାଦେ ତ ମୋର୍ ଘର ଦ୍ୱାର ନାଇଁନ ନା। ଯଦି ମୁଇଁ ଦିନେ କି 2 ଦିନ ଯଦି ଆସିକରି ମୁଇଁ ରୋଡ଼ ଉପରେ ରହିପାରିଲି, ତାର୍ନୁ ବେଟର୍ ମୁଇଁ କାଣା ଏକ୍ସେପ୍ଟ କର୍ମି? ବାପା ଘରକେ ନାଇଁ ଯାଇପାରେ, ଯେନ୍ଟାକି ସେ ତାଙ୍କର୍ ଲାଗି ବୋଲିକରି, ତାଙ୍କର୍ ଭୁଲ୍ ଲାଗି ବୋଲିକରି ମୁଇଁ ଆଜି ମୋର୍ ବାପା ଘରକେ ମୁଇଁ ପଶି ନାଇଁ ପାର୍ବାର୍। ତାର୍ପରେ ତାଙ୍କର୍ ନିଜର୍ ତାଙ୍କର୍ ଫ୍ୟାମିଲି ମେମ୍ବର୍ସର ଇଣ୍ଟରଫେୟାର ଲାଗି ବୋଲିକରି ମୋର୍ ସଂସାର ଉଜୁଡ଼ି ଯାଇଛେ। ଆଉ ଏତ୍କି ସରି ହେଲା ପରେ ବି, ମତେ ଆନିକରି ରଖ୍ଲା ପରେ ବି, କେସ୍ ଚାଲିଛେ, ରଖ୍ଲା ପରେ ବି ଫେର୍ ନେଇକରି ରଖିଦେଇ ଛାଡ଼ି ଦେଇକିରି ଆସିଛନ୍। ବୋଇଲେ କେସ୍ ଚାଲିଲା ସତ୍ତ୍ୱେ ବି ମୁଇଁ କାହିଁ ଆସିକରି ଘରେ ରହି ନାଇଁ ପାର୍ମି? ବାଇଜ୍ଜତ ମୁଇଁ ଘରେ ରହେମି, ଯେନ୍ଟାକି ମତେ ମୁଇଁ ଆଶା କରୁଛେଁ ମତେ ମୋର୍ ସମାଜ ହିଁ ମତେ ନ୍ୟାୟ ଦେବା।
ପ୍ରଥମେ ଥାନା, ତାପରେ କୋର୍ଟରେ ଚାଲିଛି ମାମଲା। ଡିଭୋର୍ସ ପାଇଁ କୋର୍ଟରେ ମାମଲା ଚାଲିଥିବା ବେଳେ ହଠାତ୍ ଆଜିଠାରୁ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣା ଦେବା ଆରମ୍ଭ କରିଛନ୍ତି ଲୋପାମୁଦ୍ରା। ଲୋପାମୁଦ୍ରା ସମ୍ବଲପୁରରୁ ଆସି ଗତ କିଛି ମାସ ହେବ ବଲାଙ୍ଗୀର ସହରର ତାଲପାଲି ପଡ଼ାରେ ଏକ ଭଡ଼ା ଘର ନେଇ ରହୁଥିଲେ। ଘର ମାଲିକ ଭଡ଼ା ଘରୁ ତଡ଼ିଦେବାରୁ ଏବେ ସ୍ୱାମୀଙ୍କ ସହିତ ରହିବା ପାଇଁ ଜିଦ୍ କରି ସେ ଧାରଣାରେ ବସିଛନ୍ତି। ସେପଟେ ସଖୀ ସେଣ୍ଟର ତରଫରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିବା ଜଣାପଡ଼ିଛି। ସାଙ୍ଗରେ ଏକ 7 ବର୍ଷର ପୁଅକୁ ଧରି ଲୋପାମୁଦ୍ରା ଶୀତ ରାତିରେ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣାରେ ବସିବା ଘଟଣାକୁ ନେଇ ସାରା ସହର ଭିତରେ ଚର୍ଚ୍ଚାର ବିଷୟ ହୋଇଛି। ବଲାଙ୍ଗୀରରୁ ଘଣ୍ଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।